ରାନୀ ପଣ୍ଡା ତ ଆରମ୍ଭରୁ ଥିଲେ, ସେ ତ ଯାତ୍ରା ପାର୍ଟି ମାଲିକ। ଏବେ ଓଲଟି ଫିଲ୍ମ ବାଲା ଯାଇକି ତାଙ୍କ ଯାତ୍ରାରେ ରୋଲ୍ କରୁଛନ୍ତି। ବଲିଉଡରୁ ଆଣିଛନ୍ତି ଆମର ଭିଲେନକୁ। ମୁଁ ତ ସିନେମା ଲୋକଟା, ମୁଁ ଯାତ୍ରାରେ ଯୋଗ ଦେବି କି ନ ଦେବି ମୁଁ ଜାଣିନି। ମଝିରେ ଯାତ୍ରା ଗୋଟାଏ ଦୁନିଆ, ତା ଦେହରେ କଞ୍ଚା ପଇସା ଡେଲି ଡେଲି ଟଙ୍କା ପକେଟରେ ପୁରେଇବେ, ଆଉ ସବୁଠି ବାକି। ସିନେମା ହଉ, ସିରିଏଲ ହଉ, ଅନ୍ୟ ଦୁନିଆ ବାକି, ସେ କଞ୍ଚା। ଆଉ ସେଇମାନେ ଯେଉଁମାନେ ପଶିଛନ୍ତି, ସେଇଟା ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଯାତ୍ରା ପାର୍ଟିକି, ଯେଉଁ ଯାତ୍ରା ପାର୍ଟି ଗଢ଼ିଲେ ଏବଂ ଯାତ୍ରାରେ ଯେଉଁମାନେ କରୁଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ରାତି ଅନିଦ୍ରା ହେବେ, ରାତି ଅନିଦ୍ରା ଥୟ। କାରଣ ଆମ ଓଡ଼ିଆ ସିନେମା ବାଲା ବହୁତ ଯାଇଛନ୍ତି ଯାତ୍ରା ପାର୍ଟିରେ, ତାପରେ ସେ ବର୍ଷେ 2 ବର୍ଷ ପରେ ମରିବାକୁ ପଡ଼ିଛି। କାହିଁକିନା ରାତିରେ ଆମେ ଯାତ୍ରା କରୁ ଫିଲ୍ମ କଳାକାର, ଦିନରେ ଆସିକି ଯେଉଁଠି ସୁଟିଂ କରୁ, ତ ଦିନରେ ଶୋଇଲୁ ନାହିଁ, ରାତିରେ ଶୋଇଲୁ ନାହିଁ, ମରିବାକୁ ପଡ଼ିବ। କିନ୍ତୁ ଯାତ୍ରା କଳାକାର ମାନେ ରାତିରେ କାମ କଲା ପରେ ସକାଳୁ ଶୋଇପଡ଼ନ୍ତି ଆସିକି, ହେଲା। ତେଣୁକରି ଯିଏ ଯାତ୍ରା ପାର୍ଟିକି ଯାଇଛି ଧନ୍ୟବାଦ ଦେବା। ସିଏ ଗୋଟିଏ ଦୁନିଆ, ଆମର ସିନେମା ଗୋଟିଏ ଦୁନିଆ। ମୋତେ ଆଜ୍ଞା ଯିବାର ନାହିଁ। ହଁ, ସେ ଭଉଣୀ ଗୁଡ଼ା ମୋର ଯାଇଛନ୍ତି ଭଲ। ଯୋଉ କହୁଛ ନିଶା ମହାରଣା, ରାନୀ ପଣ୍ଡା, ରାନୀ ପଣ୍ଡା ତ ଆରମ୍ଭରୁ ଥିଲେ, ସେ ତ ଯାତ୍ରା ପାର୍ଟି ମାଲିକ। ଏବେ ଓଲଟି ଫିଲ୍ମ ବାଲା ଯାଇକି ତାଙ୍କ ଯାତ୍ରାରେ ରୋଲ୍ କରୁଛନ୍ତି। ବଲିଉଡରୁ ଆଣିଛନ୍ତି ଆମର ଭିଲେନକୁ। ତେଣୁକରି ନିଶା ମହାରଣା ଏବେ ମୁଁ ମୋବାଇଲରେ ଦେଖୁଥିଲି କରୁଛନ୍ତି, ବହୁତ ଭଲ କଥା। ଯାଉଛନ୍ତି, ହଁ, ତାହେଲେ ଭଲ କଥା। ସେଠି ପଇସାଟା ଅଛି ନା। ପଇସା କୋଉଠି ଅଛି ଭାଇ କହିଲୁ? ଯାତ୍ରା ଦୁନିଆରେ। ଫିଲ୍ମ ଦୁନିଆରେ ଟିକେ କମ୍ ପଇସା। ଫିଲ୍ମ ଦୁନିଆରେ ହିରୋ, ହିରୋଇନ, ଡାଇରେକ୍ଟର ପରେ ଆଉ କେହି ପଇସା ପାଆନ୍ତି ନାହିଁ। ତ କିଏ ନାଇଁ, ମୁଁ କାହିଁ ଯିବି? ମୁଁ ମୋ ଯାତ୍ରା ଯୋଉ ଚାଲିଛି, ଶନି ମହାସେନା ଯାତ୍ରା ଫୁଲନଖରା ଛକରେ, ତାକୁ ସମ୍ଭାଳିବା କଷ୍ଟ ହେଉଛି। ଆଉ ସିନେମା ତାପରେ ଯେତିକି ଆପଣମାନଙ୍କ ଦୟାରେ ମିଳୁଛି ବର୍ଷକୁ, ସେ ସିନେମା ତ ରୋଲ୍ କରୁଛି। ଏବେ ତିନିଟା ପିକ୍ଚର ଆଉଛି ମୋର। ଏବେ ଗଲା ଶିକାର ଗଲା, ଏବେ ଲାଡୁ ଆସୁଛି, ପ୍ଲସ୍ ମୋର ମିଠା ଚୁଇଙ୍ଗମ୍ ଆସୁଛି ଏବଂ ଏବେ ରାବଣ ଆସୁଛି। ତେଣୁକରି ସିନେମା ମୋର ପ୍ରତିବର୍ଷ 10ଟା କରିଦେଲେ ଭାତ ଡାଲି ଯୋଗାଡ଼। ଆଉ ଯେତିକି ଦିନ ରହିବି ଶନି ମହାସେନାରେ ଲୋକଙ୍କୁ ତ ସାହାଯ୍ୟ କରୁଛି। ଆଉ ନାଇଁ, ଟଙ୍କାରେ ପୋତିବ ଯେ, ଟଙ୍କା ଆମର ଦରକାର ନାହିଁ। ସେ ଗୋଟେ ସାନ ଭଉଣୀଟେ, ତାକୁ ମୁଁ ରୋଲ୍ ଦେଇଥିଲି ଗୋଟେ ସିନେମାରେ, ଆଇଟମ୍ ସଙ୍ଗ କରିଥିଲା ନିଶା ମହାରଣା। ମୁଁ ଦେଇଥିଲି ଡାକିକି। ସେଇଟା ଅଶୋକ ଭାଇଙ୍କର ଗୋଟେ ସିନେମା ଆସୁଛି, ସେ ଆଇଟମ୍ ସଙ୍ଗ ଫାଷ୍ଟ କରିଥିଲେ। କରନ୍ତୁ ଭାଇ, ଯେତେବେଳେ ସେ ଚେଞ୍ଜ ହେବେ ନାହିଁ, ବହୁତ କଥା ଚେଞ୍ଜ ହେଇଯିବ। କାହିଁକି ନା ସେ ସବୁ ଦେଖି ଯାଇଛନ୍ତି, ସବୁ ଦେଖିକି କରିକି ଆଜି ଯଦି କରୁଛନ୍ତି ଯାତ୍ରା, ସେ ଆଗକୁ ଯାଆନ୍ତୁ। କଂଗ୍ରାଚୁଲେସନ୍। ଜଗନ୍ନାଥ, ମା ଶାରଳା, କଟକ ଚଣ୍ଡୀ, ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କୁ ଭଲରେ ରଖନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।